ହ୍ୟାଲୋ ନମସ୍କାର ଦୋସ୍ତ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ଭାଇ ଯାତ୍ରା ଭିଡ଼ିଓ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ଭିଡ଼ିଓ ତଳେ ଥିବା ରେଡ୍ କଲର୍ ବଟନକୁ ଚିପି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଏବେ ଜଲ୍ଦି ସେ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେବେ।
ଏ ମାର, ଆରେ ଏହିପରି କଳି ଲାଗୁଥିବ ନା ଠାକୁରଙ୍କର କାର୍ଯ୍ୟ କରିବ?
ଆଜ୍ଞା।
ହଁ।
କରିବା ନା।
କରିବୁ?
ଆଜ୍ଞା।
ତୋ ସ୍ତ୍ରୀ ଆସିଗଲା?
ଆଜ୍ଞା।
କହ, ଶୀଘ୍ର ରାସ୍ତା ପରିଷ୍କାର କରିବ।
ଆଜ୍ଞା, କରିବି।
ହଁ, କହ କହ।
ହଉ ଆଜ୍ଞା, କହୁଛି।
କହ କହ, ବେଳା ବେଳା।
ଆରେ ଚମ୍ପା ବୋଉ, ଆଲୋ ଆମର ସାମନ୍ତଙ୍କ ଡାକରା।
ହଁ।
ଆଉ ସ୍ୱପ୍ନେଶ୍ୱର ପ୍ରଭୁ ବିଜେ କରିବେ।
ହଁ।
ଆଉ ଆମର ସାମନ୍ତ କହିଲେ ଏଇଠି ଟିକେ ପିସାବ କରିଦେଲ ସାର୍।
ଏ ମାର, କିରେ, ପିସାବ କଣ?
ଆଜ୍ଞା, ଆପଣ ତ କହିଲେ ଏଇନା କରିବାକୁ।
ଏ ମୁଁ କହିଲି ରାସ୍ତାରୁ ମଇଳା ଥିବ ବାହାର କରି ରାସ୍ତାରେ ପକେଇ ଦେବାକୁ।
ଆଜ୍ଞା, ଇଏ କହିଲେ ଆଜ୍ଞା।
ଆଉ କଣ କହିଲି?
ଆଜ୍ଞା, କେବଳ ଭୁଲ କରି ପକେଇଲେ। ଇଏ ମାଗିକା ଜିନିକା ଲୋକ।
ହଁ।
ଆଜ୍ଞା, ଏଇଠି କରି ପକେଇଥାନ୍ତା ଆଉ।
କଣ କରି ପକେଇଥାନ୍ତା?
ଆଜ୍ଞା, ପିସାବ କରି ପକେଇଲା।
ଏ ଭୁଲ କାମ କରୁଛୁ, ଠାକୁର ବିଜେ କରିବେ, ଅପରିଷ୍କାର ହେଇଯିବ, ପୁଣି ମଜାମୁଜ କରିବାକୁ ପଡିବ। ଶୀଘ୍ର କହ, ରାସ୍ତା ସଫା କରିବ।
ଆଜ୍ଞା, କହୁଛି ଆଉ।
ହଁ, କହ।
ଆଲୋ, ଏମିତି କାଇଁ ହଉଛ?
କଣ ହଉଛି?
ଯାହା ତ ହେଲା ହେଲା।
ହଁ।
ଆପଣ ସ୍ୱପ୍ନେଶ୍ୱର ପ୍ରଭୁ ବିଜେ କରିବେ।
ହଁ।
ଆଉ ଏଇଟା ଟିକେ ସଫା କରିଦେବେ।
କାଇଁ ସଫା କଲୁ?
ଆଲୋ, ମୁଁ ସଫା କରିବି?
ଆଉ କିଏ ସଫା କରିବ?
ଆଲୋ, ମୁଁ ତତେ କାଇଁ ଡାକିଲି?
ମତେ କଣ ପାଇଁ ଡାକିଲୁ?
ତତେ ପରା କହିଲି ସଫା କରେ।
ମୁଁ ସଫା କରିବିନି ବାଡ଼ି ଛୁଆ। ମଦ ପିଇଲା ପିଉଛୁ, ସଫା କଲାବେଳକୁ।
ଆଜ୍ଞା।
ଏ ମାର, କଣ ତୁ କଥା କେ ମାଡ଼ ଖାଉଛୁ?
ଆଜ୍ଞା।
ହଁ।
ଆପଣ କଣ ଜାଣିବେ ଶୁଆ ଯାହାକି ଆଉ।
ହଁ, ଆରେ ମିଠା ଲାଗୁଛି ବୋଧେ।
ଆଜ୍ଞା, ଅଧା ଖଟାକୁ ଅଧା ମିଠା।
ତେଣୁ ଭଲ ଲାଗୁଛି ତତେ ବାଇଗଣ ମାଡ଼ ନାଇଁ? ଏ ମାର, ଶୀଘ୍ର ବୁଝେଇକିରି ରାସ୍ତା ସଫା କରେ, ଲେଟ୍ ହେଲାଣି, ଠାକୁର ବିଜେ କରିବେ।
ହଉ ଆଜ୍ଞା।
କହ କହ କହ।
ଆରେ ଶୁଣୁ ବା।
କଣ ବା?
ଯାହା ତ ହେଲା ହେଲା।
କଣ ହେଲା?
କଣ ଏମିତି ଖାଲି ଛାଟି ପିଟି ହଉଛ?
ଛାଟି ପିଟି ହେ ନା।
ଆରେ ରହୁନୁ।
ରହନା, କହ।
ଶୁଣୁ, ସ୍ୱପ୍ନେଶ୍ୱର ପ୍ରଭୁ ବିଜେ କରିବେ। ଆଉ ଏଇଟା ଟିକେ ସଫା କରିଦେ।
ମୁଁ ସଫା କରିବି?
ହଁ।
କାଇଁ ସଫା କରିପାରୁନୁ କି?
ନାଇଁ ବା।
କଣ ଭାଇଆ?
ତୁ ଜାଣୁନୁ ସେ କଥା, ସେ କଥା।
ତୁ ଜାଣୁ, ସଫା କରିବିନି।
କରିବୁନୁ?
କହିଲି ପରା କରିବିନି।
ତୁ ସଫା କରିବୁନୁ?
କହିଲେ କରିବିନି।
ଆରେ ତୁ କଣ କରିବୁ? ତୋ ବାପା କରିବ।
ଅରେ ବାଡ଼ି ଛୁଆ, ଏତେ ଲାଗା ଲୋକ ହଉଛୁ ପରା। ଦେଖ ମୁଁ କରୁଛି, ଦେଖ ମୁଁ କରୁଛି।
କଣ କରିବୁ?
ଆରେ
ଆଜ୍ଞା।
ଆରେ, ଏପରି ପିଟା ଭଳିଆ ଲାଗୁଥିବ ନା ଠାକୁରଙ୍କ କାର୍ଯ୍ୟ କରିବ?
ଆଜ୍ଞା, କରିବା ନା।
କରିବୁ? ଆରେ ସିଏ ତତେ ବାଡ଼େଇ ପକଉଛି, ତୁ କାହିଁକି ମଝିରେ ମଝିରେ ତାକୁ କହୁଛୁ?
ଆଜ୍ଞା, କଣ କହିଲା ଶୁଣିଲେ କି?
କଣ କହିଲା?
ଆଜ୍ଞା, ଯାହା ପୁଅ କମଉଛି ତା ମା ଖାଉଛି ନା ନାହିଁ ଆଜ୍ଞା?
ହଁ। ହଁ। ନିଶ୍ଚୟ।
ଖାଉଛି।
ହଁ।
ଆଜ୍ଞା, ପ୍ରଥମ ମାସରେ ବୁଲିବୁଲା ଯାଇଥିଲି।
ପ୍ରଥମ ମାସ?
ଆଜ୍ଞା, ଜାନୁଆରୀ ମାସରେ।
ଓହୋ, ଜାନୁଆରୀ ମାସରେ କଲିକତା ଯାଇଥିଲୁ, ତାପରେ କଣ ହେଲା?
9 ମାସରେ 6 ପାଉଲା ପଠେଇଲି।
ଆରେ ମାର, ତୁ 9 ମାସରେ କେତେ ଟଙ୍କା ଦରମା ପାଉଥିଲୁ ଯେ 6 ପାଉଲା ପଠେଇଲୁ?
ଆଜ୍ଞା। ଆଜ୍ଞା, ଖାଇଲି ପିଇଲି ସବୁ କଲି, ଏତିକି ବଲା ପଠେଇଦେଲି।
ହଁ, ପଠେଇଲୁ। ଆଚ୍ଛା, 6 ପାଉଲା ପଠେଇଲା ବେଳେ କିଛି ଚିଠି ପତ୍ର ଦେଇଥିଲୁ ନା ଫୋନ ଫାନରେ କିଛି କହିଥିଲୁ?
ଆଜ୍ଞା। ଆଜ୍ଞା, ଦେଇଥିଲି ନା।
କଣ ଦେଇଥିଲୁ?
ଡିଅର ମାଇ ଡାର୍ଲିଂ।
ହଁ।
ଆଜ୍ଞା।
ହଁ।
କାନ୍ଦିକି ଖାଇବୁ, ପେଟକୁ ପିନ୍ଧିବୁ।
ଆଚ୍ଛା। କିରେ, ଗାଣ୍ଡିକି ଖାଇବୁ, ପେଟକୁ କଣ ପିନ୍ଧିବୁ?
ଆଜ୍ଞା, ଆପଣ ବୁଝିବାଟା ଆଜ୍ଞା।
ଆରେ ପେଟକୁ ଖାଇବୁ ନା ଗାଣ୍ଡିକି ପିନ୍ଧିବୁ?
ଆଜ୍ଞା, ସେଇଆ ଆଜ୍ଞା, ତରଭୁଜ ଉପରେ ତାକୁ କଲେ ଯାହା।
ହଁ।
ଆଜ୍ଞା, ଚାକୁ ଉପରେ ତରଭୁଜ କଲେ ସେଇଆ।
ସେଇଆ ହେଲା, ତମର ଉଲ୍ଟା କଥା।
ଆଜ୍ଞା, ଆପଣ ବୁଝିପାରୁନାହାନ୍ତି।
ହଁ, ହେଲେ ତୁ ଏବେ କଣ କହୁଛୁ?
ଆଜ୍ଞା, ଯୋଉ ମୁଁ 9 ମାସରେ 6 ପାଉଲା ପଠେଇଥିଲି।
ହଁ।
ଆଜ୍ଞା, ମତେ ଠିକ ଠିକ ହିସାବ ଦରକାର।
ହିସାବ ଦରକାର? ତାହେଲେ ତୋ ସ୍ତ୍ରୀକି ପଚାରେ, ସେ ହିସାବ କହିବ।
ଆଜ୍ଞା, ମୁଁ ପଚାରିଲେ କହୁନି, ଆପଣ ଟିକେ ପଚାରି ଦଉନାହାନ୍ତି।
ଆରେ ମୁଁ ତ ଡାକିଲେ ତୁ ମତେ ଛୁଇଁ ଦଉଛୁ, ମୁଁ ପଚାରିଲେ ମତେ କଣ କହିବ?
ଆଜ୍ଞା, ପ୍ରଥମରେ ଟିକେ ଭୁଲ ହେଇଗଲା ଆଜ୍ଞା, ଆଉ ହବନି।
ହବନି? ହେଲେ ମୁଁ ପଚାରିବି?
ଆଜ୍ଞା, ପଚାରୁନାହାନ୍ତି।
ହେଲେ ଏ ଚମ୍ପା ବୋଉ।
ହଁ ସାନ୍ତେ।
ହେଲେ ତୋ ସ୍ୱାମୀ କଲିକତା ଯାଇକିରି 6 ପାଲା ପଠେଇଦେଲା?
ହଁ ସାନ୍ତେ, ପଠେଇ।
ତୁ ତାର ହିସାବ ଦେଇପାରିବୁ?
ନିଶ୍ଚୟ କରିବି।
କାଇଁ କହିଲୁ?
ସାନ୍ତେ।
କହୁନୁ।
ସାନ୍ତେ ମ।
କଣ ଲୋ ଝିଅ?
ଶୁଣ ବା।
ହଁ।
ସାନ୍ତେ।
କୋ।
2 ପଇସା ଚୁଣ୍ଟି କଲି ଆଉ 2 ପଇସା ଲୁଗା କଲି।
ହଁ। ଆଚ୍ଛା।
କଣ ହେଲା ବାଡ଼ିଛୁଆ?
କଣ କହିଲୁ?
ଛଡ଼େଇଦେବି।
ଆଲୋ ରହୁନୁ, ତୁ କଣ କଲୁ, କଣ କଲୁ?
ଏଇଠି।
ଟୋକା ଗୁଡା ଦେଖିକିରି କହିଲୁ 2 ପଇସା। କହିଲି ଏଇଠି ବୁଢା ବୁଢା ବସିଥିଲେ, ଦେଖିକିରି କହିଲୁ 2 ପଇସା।
ଅରେ ବାଡ଼ିଛୁଆ, ତୋ ମଦ ନିଶା ଛଡ଼େଇଦେବି, ତୋ ସୁନୁ ପାଗଡ଼ି ତୋ କଲର ଦେବି ବୁଝିଛୁ?
ଆଜ୍ଞା। ତୁ ଏମିତି କହିଲେ ମତେ ହବନି, ଠିକ ଠିକ ହିସାବ ଦେ।
ଏ ଶୁଣେ।
ଏ ମାର।
ଆଜ୍ଞା।
ଆରେ ସେ ତ ହିସାବ ଦଉଛି, ତୁ ଶୁଣିବୁ, ମଝିରେ କାହିଁକି ଟେକା ବୁଲଉଛୁ?
ଆଜ୍ଞା, ଆପଣ ଦେଖିପାରୁନାହାନ୍ତି, ଏରା ଖାଲି ଟୋକା ଟିକେ କନ କନ ହେଇକିରି ଯାଏ।
ଆ ସିଧା ଛିଡ଼ା, ସିଧା ଛିଡ଼ା, ସେ ହିସାବ ଦଉଛି ଶୁଣ। ଆରେ ଝିଅ, ତୁ ଟିକେ ହିସାବ ଠିକ ଠିକ ଦେଇଦେଲୁ।
ହଁ ସାନ୍ତେ। ଦଉଛି ସାନ୍ତେ।
ଦେ।
ସାନ୍ତେ।
ବୋଲ।
2 ପଇସା ଚୁଣ୍ଟି କଲି ଆଉ 2 ପଇସା ଲୁଗା।
ହଁ। ଆଚ୍ଛା।
ଆଉ 2 ପଇସା ଆର ମାର।
ଏ, କଣ ସିଏ ପଳେଇ ଯାଉଛି, ତୁ ଗୋଡେଇ କରି ଟେକିକି ଆଣୁଛୁ, ଏ କିଏ କେଙ୍ଗେଡ଼ା?
ଆଜ୍ଞା, ଆପଣ ଶୁଣିପାରିଲେନି।
ଶୁଣିଲି।
କା ପୁଅ କମେଇଲେ କା ମା ଖାଉନି ହେ।
ହଁ। ଖାଉଛି।
ଆଉ ଏ ଶାଳୀ ମାଗିନା ମତେ କଣ କହିଲା?
ତୁ ଏଠି ସଭା ମଧ୍ୟରେ ଯାଇ କେମିତି ହିସାବ ମାଗିଲୁ?
ଆଜ୍ଞା, ମୁଁ ଯଦି କମେଇଛି ଆଜ୍ଞା, ମୋର ଝାଳ ବୁହା ପଇସା ହେ। ଆଉ ମୁଁ ହିସାବ ମାଗିବି ତ ଆଉ କିଏ ଅଛି କି ମାଗିବ?
ଆରେ ତୁ ତ ହିସାବ ମାଗିଲୁ, ସେ ହିସାବ ଦେଲା, ଝାଳ ହଉ କି ଅଝାଳ ହଉ।
ସାନ୍ତେ।
ହଁ।
ସାନ୍ତେ ମ।
କଣ ଝିଅ?
ଏ ବାଡ଼ିଛୁଆ ମଦ କି ସବୁଥିରେ ମାରିଲା।
ହଁ।
ଆ ଜୀବନ ନା ହାତ ଧରି ମୋ ଜୀବନ ନଷ୍ଟ ହେଇଗଲା। ଏ ବାଡ଼ିଛୁଆକୁ ଏମିତିଆ ମଦୁଆ ବାଡ଼ିଛୁଆକୁ ଯାହା ଘରେ ଅଛି, ଯାହା ସ୍ୱାମୀ ମଦ ପିଇକି ତା ମାଇକିନା ବାଡ଼ଉଛି, କାଲି ଛାଞ୍ଚୁଣି ମୁଳା ତୋହି ଦେଇ ପଳେଇବ।
ଶୁଣିଲୁ? ଶୁଣିଲୁ?
ହଁ ମା ସାତେ, ଶୁଣିଲି ଯେ।
ହଁ।
ଆଜ୍ଞା, ଗୋଟେ କଥା କହିବି, ରାଗିନି କି?
କଣ ହେଲା?
ଆଜ୍ଞା, କଣ ଖାଲି ଦାନ୍ତ ଚୋବଉଛି ଆଜ୍ଞା?
ଆରେ ରାଗିବ ସେ, ତୁ ଶୀଘ୍ର ତାକୁ ବୁଝେଇକିରି କଣ, ନହେଲେ ସେ ରାଗିକିରି ତୋ ପିଠି ଚୋଟ ଚଢେଇ ଦବ।
ବୁଝେଇବି?
ହଁ।
ବୁଝେଇବି?
ବୁଝା ବୁଝା। ହଁ, ବୁଝା।
ଆଲୋ ଏ ଚମ୍ପା ବୋଉ।
କଣ ହେଲା ରେ ବାଡ଼ିଛୁଆ?
ଆଲୋ ରହୁନୁ, ଏମିତି କଣ ଛାତି ପିଟି ହଉଛୁ?
କଣ ଲାଗୁନି?
ମତେ ନାଗୁନି?
ନାଇଁ।
ଆଲୋ ଶୁଣ, ଯାହା ତ ହେଲା ଆମର
ହଁ। ହଁ।
ଆଉ ଏ ସ୍ୱପ୍ନେଶ୍ୱର ଉପରେ ବିଜେ କରିଦେ, ଆଉ ଏ ଜାଗାଟା ଟିକେ ସଫା କରିଦେ।
ସଫା କରିବି ଯେ, ତୁ ଯଦି ମୋ କଥା ମାନିବୁ ତାହେଲେ ମୁଁ ସଫା କରିଦେବି।
ଆଉ ମୁଁ ତୋ କଥା କଣ ମାନିବି?
ଆରେ ବାଡ଼ିଛୁଆ, ମାନିବୁ କଣ ମାନିବି ହଉଛୁ?
ମାନିବି?
ହଁ।
ହଉ, କଣ କହୁଛୁ କହ।
ଆଜିଠୁ ମଦ ପିଇବୁନୁ।
ମଦ ପିଇବିନି?
ଆରେ ବାଡ଼ିଛୁଆ, ପିଇବୁନି।
ର ର, ଏତେ ହିଟ୍।